ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ OSSSC ତରଫରୁ ଯେଉଁ 2841ଟି ଭ୍ୟାକେନ୍ସି ଆସିଥିଲା, ତେବେ ତା ଉପରେ ଆଉ ଗୋଟେ ଅପଡେଟ୍ ଆଜି ଛାଡ଼ିଛି OSSSC। ତ ସେ ଅପଡେଟ୍ଟି ନିଶ୍ଚୟ ଜାଣିବା, କିନ୍ତୁ ତା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର ଯାହା ବି ଓଡ଼ିଶା ସେକ୍ଟର, ଯେତେ ବି ଗଭର୍ଣ୍ଣମେଣ୍ଟ ସେକ୍ଟର ଯେଉଁ ମାନେ ଅପଡେଟ୍ ଆସିବ, ଆପଣ ଜାଣିପାରିବା ସହିତ ଆପଣଙ୍କର ପ୍ରିପାରେସନ୍ କରିପାରିବେ। ତେବେ ଚାଲନ୍ତୁ ଜାଣିନେବା କ'ଣ ନୋଟିଫିକେସନ୍ ଅଛି। ଆପଣଙ୍କୁ ଜଣାଥିବ କି ଯେଉଁ ୟା ପୂର୍ବରୁ ନୋଟିଫିକେସନ୍ ଗୋଟେ ଛାଡ଼ିଥିଲା ଗ୍ରୁପ୍ ସିର, ତ ସେଠି ଆପଣଙ୍କୁ କ'ଣ କୁହାହେଇଥିଲା ନା 21ରୁ 32 ବର୍ଷ ପାଇଁ କୁହାହେଇଥିଲା ରେଭିନ୍ୟୁ ଇନ୍ସପେକ୍ଟର ଅମିନ ପାଇଁ। କିନ୍ତୁ ସିଏ ହେଉଛି ସେ କ'ଣ କହିଛି ନା 21ରୁ 32 ବର୍ଷ ନୁହେଁ, ସିଏ ମିଷ୍ଟେକ୍ରେ ଆପଣଙ୍କର 21ରୁ 32 ବର୍ଷ ଟାଇପ୍ ହେଇଯାଇଛି। ତେବେ ବର୍ତ୍ତମାନ ଆପଣ ତାକୁ ରିଡ୍ କରିବେ କେତେ? 20ରୁ 32 ବର୍ଷ, ଅର୍ଥାତ୍ ଯିଏ 20 ବର୍ଷ ବି ହେଇଥିବ ସିଏ ତାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ କିଛି ପିଲାଙ୍କର 20 ବର୍ଷ ହେଇଥିଲା ହେଉଥିଲା, 21 ବର୍ଷ ହେଉନଥିଲା, ତେଣୁ ସେମାନେ ଆପ୍ଲାଏ କରୁନଥିଲେ। କିନ୍ତୁ ଆପଣ ଆପ୍ଲାଏ କରିବେ 20ରୁ 32 ବର୍ଷ ଭିତରେ ଯଦି ଆପଣ ଥିବ, ରେଭିନ୍ୟୁ ଇନ୍ସପେକ୍ଟର ଅମିନ ପାଇଁ ଯେଉଁ ମିଷ୍ଟେକ୍ ହେଇଯାଇଥିଲା, ତ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ଏତିକି ଅପଡ଼େଟ୍ ଆପଣଙ୍କ ପାଇଁ ଥିଲା। ଯଦି କିଛି ବି ବେନିଫିଟ୍ ଆପଣ ଚ୍ୟାନେଲ୍ ମାଧ୍ୟମରେ ପାଇଥିବେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର ବି କରିଦେବେ। Thank.